ତ ଏମିତି କେଉଁଥିରେ କ୍ୱାଲିଟିରେ, ମଟନ୍ କ୍ୱାଲିଟି କିମ୍ବା ରୋଷେଇରେ କେଉଁଥିରେ କମି ରହିଯାଇଥିଲା, ତ ସେଥିପାଇଁ ଏମିତି ଟେଷ୍ଟଟା ନଥିଲା। ଆଉ ତ ଏମିତି ମଟନ୍ର ବି ଟେଷ୍ଟ ବି ନଥିଲା। ଆମେ ଯେତେବେଳେ ଫିଷ୍ଟ କରି ଖାଉ କିମ୍ବା ଘରେ ଖାଉ ମଟନ୍ଟା, ତ ସେମିତି ଲାଗୁନଥିଲା। ଯେଉଁ କହୁଛନ୍ତି ଯେଉଁ ଝୋଳଟା ଅନଲିମିଟେଡ଼, ତ ଆମେ ଥରେ ହିଁ ଝୋଳ ନେଇଥିଲୁ, ଆଉ ମାନେ ନେବା ପାଇଁ ବି ଇଚ୍ଛା ହେଲାନି, ଝୋଳର ଟେଷ୍ଟ ବି ନଥିଲା। ଏଇ କହିଲେ ଚାଲ ଏଠି ମାନେ ଫେମସ୍ କିଶୋର ଭାଇନା ମଟନ୍ ଥରେ ଖାଇବା ପାଇଁ ଯିବା। ଆମେ ବି ଥରେ ଆସିଥିଲୁ, ବହୁତ ଭିଡ଼, ମାନେ ଏମିତି ସେ ଭିଡ଼ର ବେଶୀ ମାନେ ଗୋଟେ ଜିନିଷ ଖରାପ ଲାଗେ ଏଠି ଆସିଲେ, ମାନେ ଆମେ ପଇସା ଦେଇକି ଖାଉଛୁ, ଜଣେ ଖାଉଥିବ ଆଉ ଜଣେ ୱେଟିଂରେ ଥିବ, ତାପରେ ଆମ ନମ୍ବର ପଡ଼ିବ। ମାନେ ଏମିତି ଜଣେ ଯଦି ଖାଉଥିବ ତା ପାଖରେ ଛିଡ଼ା ହେଲେ ଏମିତି ଗୋଟେ ଭଲ ଲାଗେ? ତ ସେମିତି ମାନେ ବହୁତ ଆମେ ଭାବିଲୁ ସେଇଟାକୁ ପଇସା ଦେଇକି ତ ଖାଉଛୁ, ତ ଏମିତି ମାନେ ଛିଡ଼ା ହେବା କାହିଁକି? ତ ଯାହା ବି ହେଲା ଆମ ନମ୍ବର ବି ଆସିଲା, ଆମେ ଖାଇଲୁ ଯେତେବେଳେ, ତ ଏମିତି ମଟନ୍ର ବି ଟେଷ୍ଟ ବି ନଥିଲା। ଆମେ ଯେତେବେଳେ ଫିଷ୍ଟ କରି ଖାଉ କିମ୍ବା ଘରେ ଖାଉ ମଟନ୍ଟା, ତ ସେମିତି ଲାଗୁନଥିଲା। ଯେଉଁ କହୁଛନ୍ତି ଯେଉଁ ଝୋଳଟା ଅନଲିମିଟେଡ଼, ତ ଆମେ ଥରେ ହିଁ ଝୋଳ ନେଇଥିଲୁ, ଆଉ ମାନେ ନେବା ପାଇଁ ବି ଇଚ୍ଛା ହେଲାନି, ଝୋଳର ଟେଷ୍ଟ ବି ନଥିଲା। ତ କାହିଁକି କ'ଣ ପାଇଁ ଏମିତି ମୁଁ ବି ଜାଣିନି, କିନ୍ତୁ ବହୁତ ବ୍ଲଗ୍ ଆମେ ଦେଖିଛୁ, ଅଲ୍ ଇଣ୍ଡିଆରେ ବି ବହୁତ ବ୍ଲଗର୍ ମାନେ ଆସନ୍ତି, ଏମିତି ବ୍ଲଗ୍ ବି କରନ୍ତି, ମାନେ କିଶୋର ଭାଇନା 200 କେଜି ଫେମସ୍। ତ ଏମିତି ମୋତେ କାହିଁ ଠିକ୍ଠାକ୍ ଲାଗିଲାନି। ତ ଏମିତି କେଉଁଥିରେ କ୍ୱାଲିଟିରେ, ମଟନ୍ କ୍ୱାଲିଟି କିମ୍ବା ରୋଷେଇରେ କେଉଁଥିରେ କମି ରହିଯାଇଥିଲା, ତ ସେଥିପାଇଁ ଏମିତି ଟେଷ୍ଟଟା ନଥିଲା। ଆଉ ନା ସେମିତି ତ ଆମେ କହିପାରିବୁନି ପର୍ଟିକୁଲାର, ତ ଏମିତି ଠିକ୍ଠାକ୍ ଲାଗୁନଥିଲା। ନାଇଁ ଆଜ୍ଞା, ମୋତେ ଠିକ୍ଠାକ୍ ଲାଗିଲାନି, ତ ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିନଥିଲି। କରିଥିଲେ ତ ଜଣା ପଡ଼ିଥାନ୍ତା ମାନେ ଏମିତି କ'ଣ ଦେଉଛନ୍ତି, କେଉଁ ପ୍ରକାରର ଗ୍ରେଭିଟା। ହଁ, ଏଇଟା ବି ଠିକ୍ କଥା। ଏଇଟା ଗୋଟେ ମାନେ ଏମିତି ଯେଉଁ ଲେବୁଲରେ ତାଙ୍କର ବେପାରଟା ହେଉଛି, କୌଣସି ମାନେ କଷ୍ଟମରଙ୍କ ପାଇଁ ଗୋଟେ ଫ୍ୟାନ୍ ବି ନାହିଁ, ମାନେ ଏମିତି ଗୋଟେ ଏରିଆ ମଧ୍ୟ ନାହିଁ। ତୁମର ଯଦି ଗୋଟେ ନା ଏମିତି ଗୋଟେ ଜାଗାରେ ତୁମେ ଗୋଟେ ନିଜେ ଗୋଟେ କରିକି ହୋଟେଲଟା ଆରମ୍ଭ କର, ଯେମିତି ମାନେ ସେମାନେ ଯେଉଁ କିଶୋର ଭାଇ ଯେଉଁ କୁହନ୍ତିନି, ମୋର ଏଠି ମାନେ ସବୁ ନେତା କତିରୁ ଆରମ୍ଭ କରି ସମସ୍ତେ ଖାଆନ୍ତି, ତ ସେ ଯେଉଁ ଗର୍ବରେ କୁହନ୍ତି। ଆଉ ଗୋଟେ ଜିନିଷ ହେଉଛି ମୋର ବଇନି ନାହିଁ କିମ୍ବା ମୋ ହୋଟେଲରେ କୌଣସି ଠାକୁର ଫଟୋ ନାହିଁ। ତ ଏମିତି ସେଇଟା କହୁଛି, ମୋତେ ଲାଗିଲା ବୋଧେ ଏଇଥିପାଇଁ ତାଙ୍କର ଏମିତି ଏଇ ଅବସ୍ଥା ହେଲା, ତ ଗର୍ବରେ କହିଥିଲେ ଏଇ ଘଟଣାଟା। ତ ଏଇଟା ଠିକ୍ କଥା ନୁହଁ।